ମାଡ଼ି ଆସୁଛି ବାତ୍ୟା ଦାନା। ଭିତରକନିକା ଓ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବାର ରହିଛି ସମ୍ଭାବନା। ଏହାକୁ ନେଇ ଲୋକଙ୍କ ମନରେ ଏବେଠୁ ଛନକା ପଶିଲାଣି। ତେବେ ବାତ୍ୟା ପୂର୍ବରୁ ଓ ବାତ୍ୟା ସମୟରେ କ'ଣ କଲେ ଆପଣ ସୁରକ୍ଷିତ ରହିବେ ଓ କ'ଣ କରିବେ ନାହିଁ, ତାହା ଆସନ୍ତୁ ଜାଣିବା। ବାତ୍ୟା ପୂର୍ବରୁ ଆପଣ କେମିତି ନିଜକୁ ପ୍ରସ୍ତୁତି କରିବେ, ଚାଲନ୍ତୁ ଜାଣିବା। ଗୁରୁତ୍ୱପୂର୍ଣ୍ଣ ଜିନିଷ ଓ ଜରୁରୀକାଳ କାଗଜପତ୍ର ସୁରକ୍ଷିତ ଭାବେ ରଖନ୍ତୁ। ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ଏବଂ ଔଷଧୀୟ ମଧ୍ୟ ମହଜୁଦ ରଖନ୍ତୁ। ମେଡ଼ିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ଜରୁରୀ। ବାସଗୃହର ଅବସ୍ଥା ଠିକ୍ ଅଛି କି ନାହିଁ, ତାହା ଯାଞ୍ଚ କରିବା ଆବଶ୍ୟକ। ପିଲାମାନଙ୍କୁ ବାତ୍ୟା ନେଇ ଅବଗତ କରାନ୍ତୁ ଓ ଭୟଭୀତ ନ ହେବାକୁ କୁହନ୍ତୁ। ଘର ଚାରିପାଖରେ ଥିବା ବଡ଼ ବଡ଼ ଗଛକୁ କାଟି ଦିଅନ୍ତୁ। ବାତ୍ୟା ସମୟରେ କିପରି ସୁରକ୍ଷିତ ରହିବେ, ସମସ୍ତଙ୍କୁ ସଚେତନ କରାନ୍ତୁ। ନିଜ ବ୍ଲଡ଼ ଗ୍ରୁପ୍ ବିଷୟରେ ଅବଗତ ରୁହନ୍ତୁ। ଅସୁସ୍ଥ ବ୍ୟକ୍ତି, ବୟସ୍କ ଓ ଛୋଟ ପିଲାଙ୍କୁ ସୁରକ୍ଷିତ ସ୍ଥାନରେ ନେଇ ରଖନ୍ତୁ। କମ୍ବଳ ଓ ପୋଷାକ ମଧ୍ୟ ପାଖରେ ମହଜୁଦ କରି ରଖିଥାନ୍ତୁ। ବାତ୍ୟା ସମୟରେ ଆପଣ କ'ଣ କରିବେ, ଚାଲନ୍ତୁ ଜାଣିବା। ବାତ୍ୟା ବା ଭାରୀ ବର୍ଷା ସମୟରେ ପିଲାଙ୍କୁ ନିଜ ପାଖରେ ରଖନ୍ତୁ। ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ। ଘରୁ ବାହାରକୁ ଯାଆନ୍ତୁ ନାହିଁ। ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ସମୟରେ ପାଖରେ ଜରୁରୀ ସାମଗ୍ରୀ ନେଇକି ଯାଆନ୍ତୁ। ଗୋଟିଏ ସ୍ଥାନରେ ସମସ୍ତେ ଏକାଠି ହୋଇ ରୁହନ୍ତୁ। ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ବାତ୍ୟା ନେଇ ଆସୁଥିବା ଖବର ସହ ଅପଡ଼େଟ୍ ରୁହନ୍ତୁ। ବାତ୍ୟା ସମୟରେ ଆପଣ କ'ଣ କରିବେ ନାହିଁ, ତାହା ଆସନ୍ତୁ ବର୍ତ୍ତମାନ ଜାଣିବା। ବାତ୍ୟାର ଭୟାବହତା ନ କମିବା ଯାଏ ବାହାରକୁ ଯାଆନ୍ତୁ ନାହିଁ। ବିଦ୍ୟୁତ ତାରକୁ ସ୍ପର୍ଶ କରନ୍ତୁ ନାହିଁ। ଘରର ଉପର ମହଲାରେ ରୁହନ୍ତୁ ନାହିଁ। ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ପୁରୁଣା କୋଠା ଓ କିମ୍ବା ଗଛ ତଳେ ଆଶ୍ରୟ ଜମା ବି ନିଅନ୍ତୁ ନାହିଁ। ଏସବୁ ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ସଚେତନ କରାନ୍ତୁ। ଧନ୍ୟବାଦ।